ଗୁରୁ ଦିବସ ଉପଲକ୍ଷେ ଚାଲିଥିବା ଭିଡ଼ିଓ ସିରିଜରେ ମୁଁ ଆପଣମାନଙ୍କୁ ଆଜି ଏକ ମହାନ ଶିଷ୍ୟଙ୍କ ସମ୍ପର୍କରେ ବୁଝାଇବାକୁ ଯାଉଛି, ଯାହାର ନାମ ହେଉଛି ଏକଲବ୍ୟ। ଏକଲବ୍ୟକୁ କିଏ ବା ନ ଜାଣେ? ଗୁରୁ ଦିବସର 100ରୁ 90% କଥା ଯେତେବେଳେ ଆସେ, ଗୁରୁ ଦିବସ ଭାଷଣ ସମ୍ପର୍କରେ ହେଉ, ଗୁରୁ ଦିବସ ପାଳନ କରୁଥିବା ସମୟରେ ହେଉ, ଏକଲବ୍ୟଙ୍କ କଥା ଆସିବ ହିଁ ଆସିବ। ମୁଁ ତ ଭାବୁଛି 90%ରେ ଆସିଥାଏ। ଆଜି ଆମେ ଆଲୋଚନା କରିବା ଆଉ ଏକ ମହାନ ଶିଷ୍ୟଙ୍କ ସମ୍ପର୍କରେ, ଯାହାର ନାମ ଆପଣମାନେ ପ୍ରାୟ ସମସ୍ତେ ଜାଣିଥିବେ। ସେ ହେଉଛନ୍ତି ଏକଲବ୍ୟ। ଏକଲବ୍ୟଙ୍କ ସମ୍ପର୍କରେ ଆଜିର ଭିଡ଼ିଓରେ ଆମେ ସମ୍ପୂର୍ଣ୍ଣ ଭାବରେ ଆଲୋଚନା କରିବା। ତାଙ୍କର ଗୁରୁଭକ୍ତିକୁ ଆଜି ଆମେ ଆପଣଙ୍କ ପିଲାମାନଙ୍କ ପାଖରେ, ଆମର ପିଲାମାନଙ୍କ ପାଖରେ ପହଞ୍ଚେଇବା। ଏକଲବ୍ୟର କଥା ମହାଭାରତରେ ବର୍ଣ୍ଣିତ ଅଛି। ମହାଭାରତ କାଳରେ ଏକଲବ୍ୟ ନିଷାଦ ରାଜ ହିରଣ୍ୟଧନୁଙ୍କ ପୁତ୍ର ଥିଲେ। ଏକଲବ୍ୟର ପିତା ହିରଣ୍ୟଧନୁ ସଦାସର୍ବଦା ଏକଲବ୍ୟକୁ ଜୀବନରେ ସାହସର ସହିତ ଆଗକୁ ବଢ଼ିବାକୁ ଉପଦେଶ ଦେଉଥିଲେ। ତାଙ୍କ ପିତା ସର୍ବଦା ଏହା କହି ପ୍ରେରଣା ଦେଉଥିଲେ ଯେ ଯଦି ପରିଶ୍ରମ କରିବ, ତେବେ ଏହି ଦୁନିଆରେ ନିଶ୍ଚିନ୍ତ ଏକ ସର୍ବଶ୍ରେଷ୍ଠ ସ୍ଥାନ ତୁମେ ଅଧିକାର କରିପାରିବ। ଏହି କଥାଟିକୁ ଏକଲବ୍ୟ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ ପାଖରେ ଧନୁର୍ବିଦ୍ୟା ଶିକ୍ଷା କରିବା ପାଇଁ ଯାଇଥିଲେ। ଗୁରୁ ଦ୍ରୋଣାଚାର୍ଯ୍ୟ ଧନୁର୍ବିଦ୍ୟା ଶିକ୍ଷା ଦେବାକୁ ସଫା ସଫା ମନା କରିଦେଇଥିଲେ। ଗୁରୁ ଦ୍ରୋଣାଚାର୍ଯ୍ୟ ଧନୁର୍ବିଦ୍ୟା ଶିକ୍ଷା ଦେବାକୁ କାହିଁକି ମନା କରିଦେଇଥିଲେ? କାହିଁକି ନା ସେ କେବଳ ରାଜବଂଶର ପିଲାମାନଙ୍କୁ ଶିକ୍ଷା ଦେଉଥିଲେ, ଆଉ ଏକଲବ୍ୟ ରାଜବଂଶର ନଥିଲେ। ସେତେବେଳେ ହସ୍ତିନାପୁରର ଗୁରୁକୁଳରେ କେବଳ ପାଣ୍ଡବ ଏବଂ କୌରବମାନଙ୍କୁ ସେ ଶିକ୍ଷା ଦେଉଥିଲେ। ଏହା ଶୁଣି ଏକଲବ୍ୟ ମନ ଦୁଃଖରେ ପିତାଙ୍କ ପାଖରେ ଯାଇ ସବୁ ବର୍ଣ୍ଣନା କଲେ। ଏକଲବ୍ୟଠାରୁ ଏ ସମସ୍ତ ଘଟଣା ଶୁଣି ପିତା କହିଲେ, ଆମକୁ କ'ଣ ଭଗବାନ ମିଳନ୍ତି କି? ଲୋକମାନେ ମୂର୍ତ୍ତି ବନେଇ ତାଙ୍କର ପୂଜା କରନ୍ତି। ତୁମେ ମଧ୍ୟ ତାଙ୍କର ମୂର୍ତ୍ତି ତିଆରି କରି ଧନୁର୍ବିଦ୍ୟା ଆରମ୍ଭ କର। ଏହା ଶୁଣି ଏକଲବ୍ୟ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କର ମୂର୍ତ୍ତି ସ୍ଥାପନ କରି ନିଜର ଏକାଗ୍ରତା ସହିତ ଧନୁର୍ବିଦ୍ୟା ଶିକ୍ଷା କରିବାକୁ ଲାଗିଲା। ଦିନକର ଘଟଣା, ଗୁରୁ ଦ୍ରୋଣାଚାର୍ଯ୍ୟ ତାଙ୍କର ପାଣ୍ଡବ ଓ କୌରବ ଶିଷ୍ୟମାନଙ୍କ ସହିତ ଜଙ୍ଗଲରୁ ଯାଉଥିବା ସମୟରେ ତାଙ୍କ ସହିତ ତାଙ୍କ କୁକୁର ମଧ୍ୟ ଯାଉଥିଲା। କୁକୁରଟି ଏକଲବ୍ୟକୁ ଦେଖି ଭୁକିବାକୁ ଲାଗିଲା। ଭୁକିବାର ଶବ୍ଦ ଶୁଣି ଏକଲବ୍ୟର ଧନୁର୍ବିଦ୍ୟା ଅଭ୍ୟାସରେ ବାଧା ଆସୁଥିଲା। ତେଣୁ ସେ ଉକ୍ତ କୁକୁର ଭୁକିବାର ଶବ୍ଦକୁ ଲକ୍ଷ୍ୟ କରି ତୀର ମାରିଲେ। ସବୁଯାକ ତୀର କୁକୁରର ମୁହଁରେ ବନ୍ଧ ହୋଇ ମୁହଁଟି ଭର୍ତ୍ତି ହୋଇଗଲା। ମାତ୍ର କୁକୁରର କିଛି କ୍ଷତି ହେଲା ନାହିଁ। କୁକୁରର ଏହି ଦଶା ଦେଖି ପାଣ୍ଡବ ଏବଂ କୌରବମାନେ ହସିବାକୁ ଲାଗିଲେ। ମାତ୍ର ଦ୍ରୋଣାଚାର୍ଯ୍ୟ ଏହାକୁ ଦେଖି ବହୁତ ଆଶ୍ଚର୍ଯ୍ୟ ହୋଇଗଲେ। କୁକୁର ମୁହଁରେ ଏପରି ଭାବରେ ଶରବଦ୍ଧ କରାଯାଇଛି, ଯାହା କୁକୁରର କିଛି କ୍ଷତି ନକରି ପୁରା ମୁହଁରେ ଭର୍ତ୍ତି ହୋଇଯାଇଛି। ଏହିପରି ସାବଧାନତା ଏବଂ କ୍ଷିପ୍ରତା ଏବଂ ଶୀଘ୍ରତା ସହିତ ଶରବଦ୍ଧ କରିବା କୌଣସି ସାଧାରଣ କଥା ନୁହେଁ। କିଏ ସେ ବ୍ୟକ୍ତି? ଗୁରୁ ଦ୍ରୋଣାଚାର୍ଯ୍ୟ ଏକଲବ୍ୟ ପାଖରେ ଯାଇ ପ୍ରଶ୍ନ କଲେ ଯେ ତୁମେ ଏସବୁ କିପରି କରିପାରିଲ? ଗୁରୁଙ୍କର ପ୍ରଶ୍ନ ଶୁଣି ଏକଲବ୍ୟ ସମସ୍ତ ଘଟଣା ତାଙ୍କ ପାଖରେ ବଖାଣିଗଲେ ଏବଂ ତାଙ୍କୁ ସେ ଗୁରୁମାନେ ଏହି ବିଦ୍ୟା ଶିକ୍ଷା କରିଛନ୍ତି ବୋଲି କହିଲେ। ଏହା ଶୁଣି ଦ୍ରୋଣାଚାର୍ଯ୍ୟଙ୍କୁ ଅର୍ଜୁନଙ୍କୁ ଯେଉଁ ସର୍ବଶ୍ରେଷ୍ଠ ଧନୁର୍ଦ୍ଧର ବନେଇବାର ଯେଉଁ ବଚନ, ତାହା ମନେ ପଡ଼ିଗଲା। ଗୁରୁ ଦ୍ରୋଣାଚାର୍ଯ୍ୟ ଏକଲବ୍ୟକୁ କହିଲେ ଯେ ତୁମେ ମୋତେ ଗୁରୁ ମାନି ନେଇ ଏତେ ଶିଖିଗଲ। ଆଚ୍ଛା, ଯଦି ମୋତେ ତୁମେ ଗୁରୁ ମାନିନେଲ, ତେବେ ଗୁରୁ ଦକ୍ଷିଣା ତ ଦେଇନାହ। ଏହା ଶୁଣି ଏକଲବ୍ୟ ଗୁରୁଙ୍କୁ ପଚାରିଲେ, ଆପଣଙ୍କୁ କ'ଣ ଗୁରୁ ଦକ୍ଷିଣାରେ ଆବଶ୍ୟକ କୁହନ୍ତୁ, ମୁଁ ସବୁ ଦେଇଦେବି। ଏହା କଥା ଶୁଣି ଗୁରୁ ଦ୍ରୋଣାଚାର୍ଯ୍ୟ ଚତୁରତାର ସହିତ ଏକଲବ୍ୟର ଡାହାଣ ହାତର ବୁଢ଼ା ଆଙ୍ଗୁଠି ଗୁରୁ ଦକ୍ଷିଣା ରୂପରେ ମାଗିନେଲେ। ଗୁରୁଙ୍କ ମୁହଁରୁ ଏକଥା ଶୁଣି ସାରିବା ପରେ ଏକଲବ୍ୟ କିଛି ବିଚାର ନକରି ତତ୍କ୍ଷଣାତ୍ ଗୁରୁଙ୍କ ଚରଣ ତଳେ ତାଙ୍କର ବୁଢ଼ା ଆଙ୍ଗୁଠିକୁ କାଟି ସମର୍ପଣ କରିଦେଲେ। ଏହା ପରଠାରୁ ଏକଲବ୍ୟ କେବେ ବାଣ ଚଳାଇ ପାରିଲେ ନାହିଁ। ମାତ୍ର ଧନ୍ୟ ଏହି ଗୁରୁଭକ୍ତି, ଯାହା କାରଣରୁ ଏକଲବ୍ୟ ସଦାସର୍ବଦା ନିଜର ତ୍ୟାଗ ଓ ବଳିଦାନ ପାଇଁ ଅମର ହୋଇଗଲେ।